ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଜି ଆମେ ଦେଖିବା ଓଡ଼ିଶାର ସଂସ୍କୃତି ବିଷୟରେ। ଆଉ ଯେତିକି ରହିଲା, କାଲି ଆମେ ପଢ଼ିଥିଲେ କ'ଣ? ଓଡ଼ିଶାର ଜାତୀୟ ଜୀବନକୁ ପ୍ରାଣବନ୍ତ କରି ରଖିଛି କ'ଣ? ଆମ ଓଡ଼ିଶାର ଭାଷା ଓ ସାହିତ୍ୟ। ଓଡ଼ିଆ ଭାଷା ପୃଥିବୀର ସବୁଠାରୁ ଅନ୍ୟାନ୍ୟ ଉନ୍ନତ ଭାଷାମାନଙ୍କ ମଧ୍ୟରେ ଅନ୍ୟତମ, କାରଣ ଏହାର ନିଜସ୍ୱ ଲିପି ରହିଛି। ଏହି ଭାଷାରେ ମହାଭାରତ, ରାମାୟଣ, ଭାଗବତ ତଥା ବହୁ ପୁରାଣ, କାବ୍ୟ, କବିତା ଆମ ଏଇ ଓଡ଼ିଶା ସଂସ୍କୃତିକୁ, ଓଡ଼ିଆ ସଂସ୍କୃତିକୁ ସମୃଦ୍ଧ କରିଛି। ଆମେ ଏତିକି ପଢ଼ିଥିଲେ। ୟା ମଧ୍ୟରେ ବି ଆମର ବି ଓଡ଼ିଆ ଭାଷାରେ ବହୁତ ଢଗରମାଳି ଓ ଲୋକ ଗଳ୍ପ ମଧ୍ୟ ଅଛି। ଆଜି ଆମେ ଦେଖିବା, ତାପର ଦେଖିବା ନୃତ୍ୟ, ସଙ୍ଗୀତ ସଂସ୍କୃତିର ଅନ୍ୟତମ ବିଭବ। ଓଡ଼ିଶାର ଉଚ୍ଚକୋଟୀର ନୃତ୍ୟ ଓ ସଙ୍ଗୀତ ଏହାର ମହାନ ସଂସ୍କୃତିର ନିଦର୍ଶନ। ଛନ୍ଦମୟ ସୁଲଳିତ ଭଙ୍ଗୀ ନିମନ୍ତେ ଭାରତୀୟ ନୃତ୍ୟମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟର ସ୍ଥାନ ସ୍ୱତନ୍ତ୍ର। ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକ ପରମ୍ପରାକୁ ନେଇ ଗଢ଼ି ଉଠିଥିବା ସମ୍ବଲପୁରୀ, ଛଉ ଦଣ୍ଡ, ପାଇକ, ରଣପା, ଗୋଟିପୁଅ ଆଦି ଲୋକନୃତ୍ୟ ଜୀବନକୁ ସରସ ସୁନ୍ଦର କରିଥାଏ। ପାଲା, ଦାସକାଠିଆ, ଯାତ୍ରା, ରାସଲୀଳା ପ୍ରଭୃତି ମାଧ୍ୟମରେ ଓଡ଼ିଆ ସାହିତ୍ୟ ବହୁ କାଳରୁ ସୁପ୍ରଚାରିତ ହୋଇ ଓଡ଼ିଶାର ସାଂସ୍କୃତିକ ଜୀବନକୁ ଉନ୍ନତ କରିଛି। କେବଳ ଓଡ଼ିଶାରେ ନୁହେଁ, ଦେଶ ଦେଶାନ୍ତରରେ ମଧ୍ୟ ଓଡ଼ିଶାର ନୃତ୍ୟକଳା ବେଶ ଆଦୃତ। ଏହାଦ୍ୱାରା ଓଡ଼ିଶାର ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି। ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ଅତି ମଧୁର। ଓଡ଼ିଆ ପରିବାରରେ ସମସ୍ତେ ପରସ୍ପର ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା। ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବମାନଙ୍କ ଉପସ୍ଥିତି ଉତ୍ସବକୁ ଆନନ୍ଦମୁଖର କରିଥାଏ। ବିପଦ ଆପଦ ବେଳେ ପଡ଼ୋଶୀ ତଥା ଅନ୍ୟମାନଙ୍କ ସାହାଯ୍ୟ ମଧ୍ୟ ଦୁଃଖକୁ ଅନେକ ପରିମାଣରେ ଲାଘବ କରେ। ଅତିଥି ପରାୟଣତା ଓଡ଼ିଆ ଜାତିର ଅନ୍ୟତମ ବୈଶିଷ୍ଟ୍ୟ ଅଟେ। ବସନ, ଭୂଷଣ ଓ ଚଳଣିରେ ଓଡ଼ିଆମାନେ ସାଧାରଣତଃ ଆଡ଼ମ୍ବର ଶୂନ୍ୟ ଓ ସରଳ। ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତରର ସଦ୍ଗୁଣରେ ମଣ୍ଡିତ ହେବାକୁ ଓଡ଼ିଆ ଶ୍ରେୟ ମନେକରେ। ଜ୍ଞାନ ବିଜ୍ଞାନର ପ୍ରସାର ଫଳରେ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନରେ ନାନା ପରିବର୍ତ୍ତନ ଘଟିଛି। ପୂର୍ବର କେତେକ ପର୍ବପର୍ବାଣି ଲୋପ ପାଇବା ସଙ୍ଗେ ସଙ୍ଗେ କେତେକ ନୂତନ ପର୍ବପର୍ବାଣିର ସୃଷ୍ଟି ହୋଇଛି। ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଶିଳ୍ପ, ଚିତ୍ରକଳା, ସାମାଜିକ ରୀତିନୀତିରେ ମଧ୍ୟ ବହୁ ପରିବର୍ତ୍ତନ ଦେଖାଦେଇଛି। ଏହି ପରିବର୍ତ୍ତନର ପ୍ରବାହରେ ଆପଣାର ମୌଳିକତାକୁ ବଜାୟ ରଖି ବିକାଶ ପଥରେ ଅଗ୍ରସର ହେବା ହିଁ ଆମର ଲକ୍ଷ୍ୟ। ତେଣୁ ଆମେ ବିଷୟଟି ତ ସରିଲା। ଏ ଭିତରେ ଦେଖିବା, ଆମର ଲୋକନୃତ୍ୟ ବିଭିନ୍ନ ପ୍ରକାର ରହିଛି। ସମ୍ବଲପୁରର ସମ୍ବଲପୁରୀ ନୃତ୍ୟ, ଆଉ ଛଉ ହେଲା ମୟୂରଭଞ୍ଜର, ଦଣ୍ଡ, ପାଇକ ହେଲା ଖୋର୍ଦ୍ଧା, ରଣପା, ଏମିତି ଗୋଟିପୁଅ ଆଦି ବହୁତ ଲୋକନୃତ୍ୟ ଆମର ଜୀବନକୁ ସରସ ସୁନ୍ଦର କରିଥାଏ। ତା ଭିତରେ ମଧ୍ୟ ଦେଖିଥିବ ପାଲା, ଦାସକାଠିଆ, ଯାତ୍ରା, ଏଗୁଡ଼ା ସବୁ ମଧ୍ୟ ଓଡ଼ିଆ ସାହିତ୍ୟର ବହୁ କାଳରୁ ଏଗୁଡ଼ା ଅଛି। ସାଂସ୍କୃତିକ ଭାବରେ ଆମ ଜୀବନକୁ ଉନ୍ନତ କରିଛି। କେବଳ ଓଡ଼ିଶାରେ ନୁହେଁ, ଦେଶ ଦେଶାନ୍ତରେ ମଧ୍ୟ ଆମ ଓଡ଼ିଶାର ନୃତ୍ୟକଳା ବେଶ ଆଦୃତ। ପୃଥିବୀ ବିଖ୍ୟାତ ଆମର ଓଡ଼ିଶୀ ନୃତ୍ୟ ହେଲା, ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟ ପୃଥିବୀ ବିଖ୍ୟାତ। କାହିଁକିନା ପୃଥିବୀ ଆମର ଓଡ଼ିଶାରୁ ବି ଯାଇକି ଓଡ଼ିଶୀ ନୃତ୍ୟ କେଉଁଠି ଆମେରିକା, ଲଣ୍ଡନ, ଏଗୁଡ଼ା ସବୁ ଏଠି ବି ଯାଇକି ବାହାରେ ନାଚୁଛନ୍ତି। ତେଣୁ ଆମର ଏଇ ଓଡ଼ିଶାର ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି। ଆଉ କ'ଣ, ଓଡ଼ିଶାର ସାମାଜିକ ଆଉ ପାରିବାରିକ ଜୀବନ ମଧ୍ୟ ଅତି ମଧୁର। ତେଣୁ ଆମ ଓଡ଼ିଆ ପରିବାର ସମସ୍ତେ କ'ଣ ପରସ୍ପର ସ୍ନେହ, ପ୍ରୀତି, ଆଦର ରହିଛି। ବିଭିନ୍ନ ପର୍ବପର୍ବାଣି ହେଲେ ସମସ୍ତେ ବାହାରେ ଯେ ଯୁଆଡ଼େ ଥିଲେ ବି ଆସିକି ଏକାଠି ହେଇକି ଆମର ପର୍ବ ପାଳନ କରନ୍ତି। ତେଣୁ ଆମର ଘର ସବୁ ଉପସ୍ଥିତିକୁ, ସେମାନଙ୍କ ଉପସ୍ଥିତିକୁ ଆନନ୍ଦ ମୁଖର କରିଥାଏ। ବିପଦ ଆପଦ ବେଳେ ପଡ଼ୋଶୀମାନେ ସାହାଯ୍ୟ କରି ମଧ୍ୟ ଆମର ଦୁଃଖକୁ ଅନେକାଂଶରେ ଦୂର କରିଥାନ୍ତି। ଆଉ ବସନ ଭୂଷଣ ଚଳଣିରେ ଓଡ଼ିଆମାନେ ସାଧାରଣତଃ ଆଡ଼ମ୍ବର ଶୂନ୍ୟ, ସରଳ ଅଟନ୍ତି। ଆମର ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତରର ସଦ୍ଗୁଣରେ ମଣ୍ଡିତ ହେବାକୁ ଓଡ଼ିଆ ଶ୍ରେୟ ମନେକରେ। ଆମେ ଏତିକି ବିଷୟ ପଢ଼ିଥିବା। ୟା ଭିତରେ ତୁମକୁ କିଛି ପ୍ରଶ୍ନ ଦେଲି କରି, ମୋର ଏଇ ହ୍ୱାଟ୍ସଆପ୍ ନମ୍ବର ଦେଲି, ଏଥିରେ ଉତ୍ତର କରି ପଠାଇବ। ଦୀର୍ଘମୂଳକ ଅଛି, 5 ନମ୍ବରିଆ ଅଛି। ତୁମର ଆଗାମୀ ପରୀକ୍ଷାରେ ବି 5 ନମ୍ବରିଆ ପଡ଼ିପାରେ। ତେଣୁ ଆମର ଅଭ୍ୟାସ କରିଥିବା ହେଲା। ତୁମ ପାଇଁ କାମ 2 5 ନମ୍ବର 2ଟା ଅଛି। ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ଅତି ମଧୁର ବୋଲି କବି କାହିଁକି କହିଛନ୍ତି? ଦୁଇରେ ହେଲା, ଜ୍ଞାନ ବିଜ୍ଞାନର ପ୍ରସାର ଫଳରେ ଓଡ଼ିଶାର କି ପରିବର୍ତ୍ତନ ଘଟୁଛି? ଏଟା ଲେଖିବା। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋ ପାଖକୁ ପଠାଇବ। ରହିଲି, ଧନ୍ୟବାଦ।